ନଦୀକୁ ଡେଇଁ ପଡ଼ିଲେ ଛାତ୍ରୀ। ଯାଜପୁର ରୋଡ ଥାନା ଯୋକଡ଼ିଆ ପୁରୁଣା ବ୍ରିଜ ଉପରୁ ଖରସ୍ରୋତା ନଦୀକୁ ଡେଇଁ ପଡ଼ିଲେ ଛାତ୍ରୀ। ଡେଇଁବାର କାରଣ ଅସ୍ପଷ୍ଟ ଥିବାବେଳେ ବ୍ରିଜ ଉପରୁ ଛାତ୍ରୀଙ୍କର ସାଇକେଲ ଓ ଚପଲ ଉଦ୍ଧାର ହୋଇଛି। ସ୍ଥାନୀୟ ମତ୍ସ୍ୟଜୀବୀ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ସୂଚନା ମୁତାବକ ଆଜି ସକାଳେ ଛାତ୍ରୀ ଜଣକ ଘରୁ ସାଇକେଲ ନେଇ ଯୋକଡ଼ିଆ ବଜାରକୁ ଆସିଥିଲେ। ପ୍ରଥମେ ସେ ବ୍ରିଜ ନିକଟରେ ଥିବା ଏକ ଜଳଖିଆ ଦୋକାନରୁ ପାଣି ପିଇଥିଲେ। ଏହାପରେ ବ୍ରିଜ ଉପରେ ନିଜ ସାଇକେଲ ଓ ଚପଲ ରଖି ଖରସ୍ରୋତା ନଦୀକୁ ଡେଇଁ ପଡ଼ିଥିଲେ। ଛାତ୍ରୀ ଜଣକ ସ୍ଥାନୀୟ ବାଉଁଶ ଅଣ୍ଟା ଅଞ୍ଚଳର ବିଜୟ ପାଇକରାୟଙ୍କର ଝିଅ ତିଳୋତ୍ତମା ପାଇକରାୟ ବୋଲି ଜଣାପଡ଼ିଛି। ତେବେ ତିଳୋତ୍ତମାଙ୍କର ମାମୁଁ ଘର ଛୋଟରାୟପୁରରେ, ସେ ସେଠାରେ ରହି ପଢ଼ୁଥିବା ବେଳେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପାସ୍ ମଧ୍ୟ କରିଥିଲେ। ତେବେ ଆଜି ସକାଳୁ ଛାତ୍ରୀ ଜଣକ କାହିଁକି ଏଭଳି ପଦକ୍ଷେପ ନେଲେ ସେ ନେଇ ପ୍ରକୃତ କାରଣ ଜଣାପଡ଼ିନାହିଁ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏଯାଏଁ ଛାତ୍ରୀଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ଉଭୟ ଯାଜପୁର ରୋଡ ଏବଂ କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି।
ସକାଳୁ ତ ସେ ଝିଅଟି ଆସିଲା ସାଇକେଲ ନେଇକି, ଆସିକି ଏଠି ରଖିଲା, ପୋଲ ମୁଣ୍ଡରେ ରଖିକି ଆମ ଦୋକାନ ପାଖକୁ ଗଲା, ପାଣି ମାଗିଲା। ଛୁଆ ପାଣି ଦେଲେ। ପାଣି ପିଇଲା ପରେ ଭାରି ବ୍ୟସ୍ତ ଜଣାପଡ଼ୁଥିଲା ସେ, ଝାଳ ଫାଳ ବହୁଥିଲା, ଭାରି ବ୍ୟସ୍ତ ହେଉଥିଲା। ଆଉ ସେ ତାପରେ ସାଇକେଲ ରଖିକି ବ୍ରିଜ୍ ଭିତରକୁ ଆସିଲା। ଆମେ ଭାବିଲୁ ପ୍ରାୟ ସେ ସେଲ୍ଫି ଫେଲ୍ଫି ନେବାକୁ ଆସିଛି। ତାପରେ ଶୁଣିଲା ବେଳକୁ ଡେଇଁ ପଡ଼ିଲା। ଆଉ ଉପରେ ଚପଲ ରଖିଛି, ତଳକୁ ଡେଇଁଲା। ଆଉ ଦମକଳ ବାହିନୀ ଆସିକି ପହଞ୍ଚନ୍ତି, ଆଉ ପୋଲିସ ବାଲା ବି ଆସିକି ପହଞ୍ଚନ୍ତି, ଖୋଜାଖୋଜି ଚାଲିଛି, ଯେତେବେଳେ ଯାଇକି ମିଳିନି ଡେଡ୍ ବଡି।
ତ ମାମୁଁ ଘର କତିରେ ଥିଲା, ଆଉ ସକାଳୁ ସେ ଏମିତି ଘଟଣା ହେଇଛି। ଆଉ ଆମେ କ'ଣ କହିବୁ, କ'ଣ ଆଉ ତା ପାଇଁ ଅଧିକା ଜାଣିନୁ। ସେମାନେ କ'ଣ କହିଛି ଏପର୍ଯ୍ୟନ୍ତ ବି ମୁଁ ବୁଝିନି। ତାଙ୍କୁ ମୋର ବହୁତ ସେ ମାମୁଁ ଘର ସଦାବେଳେ କୁହନ୍ତି, ଏଠିକି ଆମ ଘର କତିକି ଆସନ୍ତିନି, ମୋ ଝିଅ ସେମିତି ଆସେନି। ଖୁସି ହେଲେ ମୋତେ ଫୋନ୍ କରେ, ମୁଁ ଯାଇ ତା ବାଇକ୍ରେ ନେଇକି ଆସେ। କାଲି ରାତିରେ କଥା ହେଇଥିଲି, ଭଲ କଥାବାର୍ତ୍ତା ହେଇଥିଲୁ, କିଛି ଖରାପ ଉଦ୍ଦେଶ୍ୟ କଥାବାର୍ତ୍ତା ନୁହଁ।